ୱିଥ୍ ସାଇନିରେ ଆପଣମାନଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ମୁଁ ତ ଠିକ୍ଠାକ୍ ଅଛି। ଅଛନ୍ତି ଜଣେଇବେ। ଆଉ ପ୍ଲିଜ୍ ସମସ୍ତେ ଘରେ ରୁହନ୍ତୁ, ସେଫ୍ରେ ରୁହନ୍ତୁ, ଦରକାର ନଥିଲେ ବାହାରକୁ ବାହାରନ୍ତୁନି। କାହିଁକିନା ଏବେ ତ ସିଚୁଏସନ୍ ଦେଖୁଛନ୍ତି ଆପଣ କେମିତି ପୁରା ବିଗିଡ଼ି ଯାଇଛି, ଡର ବି ଲାଗୁଛି। ଯାହାକୁ ଶୁଣିବେ କରୋନା, କରୋନା, କରୋନା। ଆଉ ଆମର ବହୁତ ବ୍ଲଗର୍ ଅଛନ୍ତି, ସେ ଭିତରୁ ସେମାନେ ବି ପଡ଼ି ସାରିଲେଣି କରୋନାରେ। ଆଉ ଏତେ ଦିନ ହେଲା ବ୍ଲଗ୍ ବନ୍ଦ କରିଦେଇଥିଲି, କେମିତି କେଉଁଠୁ କ'ଣ ଆରମ୍ଭ କରିବି କିଛି ବୁଝିପାରୁନି। ଆଉ ଆଜି ଆପଣମାନଙ୍କ ସହିତ କିଛି ରେସିପି ସେୟାର କରିବିନି, କାହିଁକିନା ଆଜି ଫାଷ୍ଟ ଷ୍ଟାର୍ଟିଂ କରିଛି। ବାସ୍ ଖାଲି ଆପଣମାନଙ୍କ ସହିତ ଖାଲି ଟିକେ କଥା ହେବି। ଆଉ ମୋର ବହୁତ ସବସ୍କ୍ରାଇବର୍ ଅଛନ୍ତି, ସେମାନେ ବହୁତ ରିକ୍ୱେଷ୍ଟ କଲେଣି କାହିଁକି ମୁଁ ଭିଡ଼ିଓ ଦେଉନି। ବାକି ମୁଁ ବହୁତ ଭିଡ଼ିଓ ବନେଇକି ରଖିଥିଲି, ବହୁତ ଭିଡ଼ିଓ ବନେଇକି ରଖିଥିଲି, ଦେଇପାରିନଥିଲି ଏଥିପାଇଁ କି ମୋ ମୋବାଇଲଟା ଖରାପ ହେଇଯାଇଥିଲା। ମୋ ମୋବାଇଲଟା ଖରାପ ହେଇଯାଇଥିଲା ଆଉ ଖରାପ ହେଲା ପରେ ବି ମୁଁ ଆଉ ଗୋଟେ ମୋବାଇଲ ଧରୁଥିଲି, ସେ ମୋବାଇଲଟାରେ ବି ବହୁତ କିଛି ଭିଡ଼ିଓ ଉଠେଇକି ରଖିଥିଲି, କିନ୍ତୁ ଅପଲୋଡ଼ କରିପାରିନି କାମ ବ୍ୟସ୍ତତା ପାଇଁ। ଆଉ ଯେହେତୁ ମୋତେ ଘର କାମ, ପାର୍ଲର କାମ, ପୁଣି ୟୁଟ୍ୟୁବ୍ କାମ ମୁଁ ସମ୍ଭାଳେଇ ପାରେନି, ପୁଣି ଛୁଆର ବି ଟିକେ କାମ ବୁଝାସୁଝା କରେ, ଆଉ ସେ ପାଇଁ ମୁଁ ଦେଇପାରିନଥିଲି। ଏବେ ଭାବୁଛି ଲକଡାଉନରେ ତ ଏବେ ପାର୍ଲର ଫାର୍ଲର ଯିବାର ନାହିଁ, ଘରେ ଅଛି, ଏବେ ପ୍ରାୟ ଲଗାତାର ଭିଡ଼ିଓ ଦେବି ବୋଲି। ଆଉ ଆପଣମାନେ ଟିକେ ସପୋର୍ଟ କରନ୍ତୁ, ଯେଉଁମାନେ ଦେଖିବା ବନ୍ଦ କରିଦେଇଥିଲେ ଆଜିଠୁ ପ୍ଲିଜ୍ ଟିକେ ଦେଖନ୍ତୁ। ଆଉ ଲାଇକ୍, ସେୟାର, ମେୟାର ଫେୟାର ଯାହା ପାରିବେ ଟିକେ କରିଦେବେ, ସାଙ୍ଗମାନଙ୍କୁ ହ୍ୱାଟ୍ସଆପ୍ରେ ବି ଟିକେ ସେୟାର କରିଦେବେ। ଆଉ ହେଉଛି ଆଉ କ'ଣ କହିବି, ଚାଲନ୍ତୁ ଆଜି କ'ଣ କ'ଣ ରୋଷେଇ ହେଇଛି ଆପଣମାନଙ୍କୁ ଦେଖେଇଦିଏ। ଆଜି ସେମିତି କିଛି ରୋଷେଇ ଏମିତି ସ୍ପେଶାଲ୍ ହେଇନି, ବାସ୍ ଖାଲି ଚିକେନ୍ ହେଇଛି, ଭାତ ହେଇଛି, ଆଉ ଆମ୍ବ ଅଛି କାଟିଦେବି। ଆମ୍ବ ସିଜିନ୍ ତ ଏବେ ଚାଲିଛି, ଆଉ ମୁଁ ବହୁତ ଆମ୍ବ କିଣିକି ରଖିଛି, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ଆଉ 9 କେଜି ପାଖାପାଖି ଆମ୍ବ କିଣିକି ରଖିଛି। ଆଉ କାଲି ଅଧା ଆମେ ମା ପୁଅ ଖାଇଦେଇଛୁ, ଆଉ ଅଛି ଯେତିକି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଆଉ କ'ଣ କ'ଣ ରୋଷେଇ ହେଇଛି ବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ ଦେଖିବା କେତେ ଆମ୍ବ ମୁଁ କିଣିଛି। କେତେ ବଡ଼ ଆମ୍ବ! ଏତିକି ଆମ୍ବ ମୁଁ କିଣିକି ରଖିଛି। ଏଇଠି ଭାତ ଫୁଟୁଛି, ଏଠି ଚିକେନ୍ ଅଲରେଡ଼ି ହେଇସାରିଛି, ଏଠି କଷା କଢ଼ା ହେଇଛି ଖାଇବା ପାଇଁ। ବହୁତ ସାରା ଆମ୍ବ କିଣିଛି। ଆମ ଘରେ ଗଛରେ ଗୋଟେ ଅମୃତଭଣ୍ଡା ହେଇଥିଲା, ଦେଖନ୍ତୁ। ଛୋଟ ଗଛଟା, ବାକି ଗୋଟେ କେତେ ଚାରିଟା ପାଞ୍ଚଟା ପାଚିଲା ଅମୃତଭଣ୍ଡା ଦେଇ ସାରିଲାଣି। ମୁଁ ସେ ଗଛଟା ଆପଣଙ୍କୁ ଦେଖାଉଛି। ବାହାରେ କେତେ ଖରା ହେଇଛି ଦେଖନ୍ତୁ। ଏଇଟା ମୋର ଅମୃତଭଣ୍ଡା ଗଛ। ସେ ଏତିକି ଟିକେ ଗଛଟାରେ 1 କେଜି ଉପରେ ପାଖାପାଖି ବଡ଼ ବଡ଼ ହେବ, 1 କେଜି ଉପରେ ପାଖାପାଖି ହେବ। ସେ ପାଚିଲା ପପିଆର ୱେଟ୍ 1 କେଜି ପାଖାପାଖି ହେବ କି ବେଶୀ ହେବ। ଚାରିଟା ପାଞ୍ଚଟା ହେଇଗଲାଣି। ବାକି ମୁଁ ତ ବ୍ଲଗ୍ କରୁନଥିଲି, ଆଉ ଆପଣମାନଙ୍କୁ କେମିତି ଦେଖେଇଥାନ୍ତି। ଚାଲନ୍ତୁ ଆଜି ପାଇଁ ଏଇଠି ରହୁଛୁ, ଖାଇସାରୁ, ପୁଣି ଆପଣମାନଙ୍କ ସହିତ 4ଟା ବେଳକୁ ମିଶୁଛି। 4ଟା ପରେ ଶୋଇକି ଉଠି ସାରିଲା ପରେ ଏବେ ମୋ ପୁଅ ସାଇକେଲ ଚଲେଇବ। ଚାଲନ୍ତୁ ଦେଖିବା ସାଇକେଲ ଚଲାଉଛି।
ଉପରେ ଏବେ ବସିଛି, ଟିକେ ଥଣ୍ଡା ହାବା ନେଉଛି। ଏଠି ପୁଅ ବସିକି ପାଠ ପଢ଼ୁଛି, ତାକୁ ଟିକେ ପଢ଼ଉଛି। ଆଉ ଦେଖନ୍ତୁ, ଏଇ ଜହ୍ନ ଘର କାମ ଏତିକି ଲେଖା ହେଇକି ରହିଛି, ଛାତ ପଡ଼ିବା ପର୍ଯ୍ୟନ୍ତ ହେଇଯାଇଛି। ଛାତ ପଡ଼ିବ, ପଡ଼ିନି। ତାକୁ ମୁଁ ପଢ଼ାଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ମର୍ଣ୍ଣିଂ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଚା ବନେଇବା।
ଏଇଟା ନେକ୍ସଟ ଡେ ମର୍ଣ୍ଣିଂରେ ମୁଁ ଚା ବନାଉଥିଲି। ଆଉ ଚାହା ବନେଇବି, ଆପଣମାନଙ୍କ ସହିତ ସେୟାର କରିବିନି, ଏଇଟା ତ କେବେ ହେଇପାରିବନି। ଆଉ ସାଙ୍ଗ ହେଇକି ଚାଟା ପିଇଲେ ଟିକେ ବେଶୀ ମଜା ଆସେ। ତ ଆସନ୍ତୁ, ଆପଣମାନେ ବି ମୋ ସହିତ ଜଏନ୍ କରନ୍ତୁ, ମିଶିକି ଚା ପିଇବା। ଆଉ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଚା ବନାଏ ଆଉ ଟିକେ ଆପଣମାନଙ୍କ ସହିତ ଆଜି ଟିକେ ଆମ ବାଲେଶ୍ୱରିଆ ଷ୍ଟାଇଲ୍ର ବିରି ଚକୁଳି ସେୟାର କରିବି। ଚାଟା ବନେଇକି ଟିକେ ପିଇ ସାରେ, ତାପରେ ଚାହାଟା ନ ପିଇ ସାରିଲା ପର୍ଯ୍ୟନ୍ତ ମୁଁ ଫ୍ରେଶ୍ ହେଇପାରିବିନି। ଆଉ ମୋର ମାନେ ମୋର ହାତ ଗୋଡ଼ ଟିକେ ଧିମା ହେଇଯାଇଥାଏ। ଗରମ ପାଣିଟା ପଡ଼ିଗଲା ପରେ ମୁଁ ପୁରା ଆକ୍ଟିଭ୍ ହେଇଯାଏ। ଆଉ ଟିକେ ଚାଲନ୍ତୁ, ଚାଟା ପିଇ ସାରିଦିଏ। ପିଇ ସାରିକି ଆପଣମାନଙ୍କୁ ଦେଖୁଛି କ'ଣ ଜଳଖିଆ ବନାଉଛି। ଆପଣମାନଙ୍କ ସହିତ କହିଥିଲି କି ଜଳଖିଆଟା ସେୟାର କରିବି। ଏଇଟା ବିରି ଚାଉଳ ବଟା, 2 ଗ୍ଲାସ୍ ଅରୁଆ ଚାଉଳରେ 1 ଗ୍ଲାସ୍ ବିରିକୁ ବାଟିକି କାଲି ରାତିରେ ରଖିଦେଇଥିଲି ଆଉ ଦିନରୁ ବତୁରେଇ ଦେଇଥିଲି। ତାପରେ ଏଇଟା ଚକୁଳି ବନେଇବି। ଆଉ ଏଇଟା ବିନା ତରକାରୀରେ ବି ଖାଇପାରିବେ ଆପଣ। ବିରି ଏବେ ପ୍ୟାନ୍ ବସେଇଦେଲି ଆଉ ଟିକେ ତେଲ ଦେଇଦେଲି, ରିଫାଇଣ୍ଡ ଅଏଲ୍। ଏଇଟା ସୋରିଷ ତେଲରେ ବି ବନେଇ ପାରିବେ। ଆଉ ତା ପାଇଁ ଦରକାର କିଛି କଟା ପିଆଜ, ଭୃସୁଙ୍ଗ ପତ୍ର, କଞ୍ଚା ଲଙ୍କା ଆଉ ଗୋଟା ଜିରା ଆଉ ଟିକେ ଲଙ୍କାଗୁଣ୍ଡ ଆଉ ହେଉଛି ବିଟ ଲୁଣ। ଆଉ ଚାଲନ୍ତୁ, ମୁଁ କେମିତି କରୁଛି ଦେଖନ୍ତୁ। ତେଲ ପକାଇଦେଲି। ତେଲ ତାତି ସାରିଲା ପରେ ଏବେ ମୁଁ 2 ଚଟୁ ସେଇ ବେଟରଟା ଦେଇଦେବି। ତାପରେ ଟିକେ ତାକୁ ଚକୁଳି ଭଳିଆ ଗୋଟେ ଛୋଟ ଚକୁଳି ଆକାର ଦେବି। ବେଶୀ ପତଳା କରିବେନି, ଏଇଟା ଭଲ ଲାଗେନି। ଏଇଟା ଉତ୍ତପମ ଟାଇପ୍ର ହୁଏ, ଭଲ ଲାଗେ ଖାଇବା ପାଇଁ। ତାପରେ ସେଥିରେ କିଛି କଟା ପିଆଜ, ଭୃସୁଙ୍ଗ ପତ୍ର ଆଉ କିଛି ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡଟା ଆପଣଙ୍କୁ ମାନେ ସୁନ୍ଦର ଦେଖାଯିବା ପାଇଁ ମୁଁ ଟିକେ ପକାଇ, ଆପଣ ଚାହିଁଲେ ବି ଦେଇପାରିବେ, ନ ଚାହିଁଲେ ବି ସ୍କିପ୍ କରିଦେବେ। ଆଉ ସେଠି କିଛି କଟା କଞ୍ଚା ଲଙ୍କା, ଯେହେତୁ ପୁଅ ଏଇଟା ଖାଇବ ସେଇପାଇଁ କଟା କଞ୍ଚା ଲଙ୍କା ନାହିଁ, ଖାଲି ଗୋଟେ ପିଞ୍ଚ ଲଙ୍କା ଗୁଣ୍ଡ ଦେଇଦେଲି ଆଉ ବିଟ ଲୁଣ ଦେଇଦେଲି। ଚାଲନ୍ତୁ ଦେଖନ୍ତୁ କେମିତି ଦେଖାଯାଉଛି ଏବେ। ଆଉ ବଢ଼ିଆ ମାନେ ବିରି ଚାଉଳଟା ବାହାରେ ରଖିଦେଇଥିଲି ଲୁଣ ନ ଦେଇକି, ପୁରା ଭଲସେ। ଆମର ତ ବାଲେଶ୍ୱରିଆ ଭାଷାରେ କୁହନ୍ତି କି ବରକିଛି, ଆଉ ଆପଣ କ'ଣ କୁହନ୍ତି ମୁଁ ଜାଣିନି। ସେଇଟା ଫର୍ମାଟ୍ ଭଲ ହେଇଛି ତାମାନେ। ଆଉ ପୁରା ପୁରା କଣା କଣା ଜାଲିଦାର ହେଇଛି ଆଉ ଏତେ ସ୍ପଞ୍ଜି ହେଇଥିଲା ପିଠାଟା ଆଉ ବହୁତ ଟେଷ୍ଟି ବି ହେଇଥିଲା। ଆପଣ ଏମିତି କରିକି ଖାଆନ୍ତୁ। ତାପରେ ମୁଁ ଗାଧେଇକି ଆସି ସାରିଲା ପରେ ଏଇଟା ଅଣ୍ଡା ତରକାରୀ ଆଜି ହେଉଛି। ଯେହେତୁ ଆଜି ରବିବାର, ସରି, ଶନିବାର ଅଛି, ତ ଆଜି ଅଣ୍ଡା ହେଇଥିଲା। ଆଉ ସେଇଟା ଶୁକ୍ରବାରରେ ଆପଣ ଚିକେନ୍ ହେଇଥିଲା, ମୁଁ ଦେଖେଇଲି। ଏଇଟା ଅଣ୍ଡାଟା ମୁଁ ଟିକେ ଟିକେ ତାକୁ ଦାଗି ଦେଇଛି ଛୁରୀରେ, ଭିତରେ ତରକାରୀଟା ମସଲାଟା ପଶିବ କହିକି। ଆଉ ଏଠି ଟିକେ ହଳଦୀ ଲୁଣ ଗୋଳେଇକି ଫ୍ରାଏ କରିଦେଉଛି। ଆଉ ଫ୍ରାଏ କରିସାରିଲା ପରେ ତରକାରୀ ବନେଇବି। ଏବେ ତାକୁ ପ୍ଲେଟ୍କୁ କାଢ଼ିଦେଲି। ଆଉ ଅଣ୍ଡା ତରକାରୀଟା ଆପଣମାନଙ୍କ ସହିତ ଏତେ ସେୟାର କରିନି, ସିମ୍ପଲ୍ ଯେମିତି ଆପଣମାନେ କରନ୍ତି ସେମିତି। ଆଉ ଆଜି ସବୁ ପ୍ରକାର ମସଲା ଛେଚି ଦେଇଛି ଆଉ ଗ୍ରାଇଣ୍ଡିଙ୍ଗ କରିନି। ଟମାଟୋ କାଟିକି ପକାଇଦେଲି, ତାପରେ ପିଆଜ, ଅଦା, ରସୁଣ ସବୁ ଛେଚିକି ରଖିଥିଲି, ତାକୁ ପକାଇଦେଲି। ସେଇଟା ଭଲସେ ସିଝିକି ତେଲ ବାହାରିଗଲା ପରେ ଗୋଟେ ଗିନାରେ ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ ସବୁ ପାଣିରେ ବତୁରେଇକି ରଖିଦେଇଥିଲି। ସେଠି ଦେଇଥିଲି 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ପାଉଡ଼ର, କିଛି ମେଥି ପତ୍ର, କିଛି ଚିକେନ୍ ମସଲା ପାଉଡ଼ର, ଗରମ ମସଲା ସବୁ ଏଇ ପ୍ଲେଟ୍ରେ ମୁଁ ଆଗରୁ ବତୁରେଇ ଦେଇଥିଲି। ଏବେ ସେଇଟା ଆଡ଼୍ କରିଦେବି। ଆଉ ଅଲରେଡ଼ି ସେ ପିଆଜ, ଅଦା, ରସୁଣଟା ହେଇଯାଇଛି। ଟମାଟୋ ସେଟା ସିଝିକି ତେଲ ବାହାରି ସାରିଲା ପରେ ଏଇଟା ପକାଇଦେଲି। ତାପରେ ଏଇଟା ହେଇଗଲା ପରେ ଆମ ଛୋଟା ସେଫ୍ ଟିକେ ଆସିକି ମାନେ ନଡ଼ା ଚଡ଼ା କରିଦେଉଛି ମସଲାଟା। ସିଏ ଟିକେ ଆସିକି ମୋ ସାଙ୍ଗରେ କେତେବେଳେ କେତେବେଳେ ଟିକେ ଲାଗେ। ମସଲା ହେଇ ଆସିଲାଣି ଆଉ ଯେଉଁ ପାଣି ମସଲାଟା ଦେଇଥିଲି ସେଇଟା ବି ମରିଗଲାଣି। ଏବେ ଅଣ୍ଡାଟାକୁ ଆଡ଼୍ କରିଦେବା। ଦେଖନ୍ତୁ କେତେ ବଢ଼ିଆ ଚିଡ଼ଚିଡ଼େଇକି ତେଲ ବାହାରି ଯାଇଛି। ଯେହେତୁ ମୁଁ ଆପଣମାନଙ୍କୁ ମୋ ଡେଲି ଲାଇଫ୍ଟା ଦେଖାଏ ସବୁଦିନ, ତ ମୁଁ ଏଇ ଅଣ୍ଡା ତରକାରୀଟା ବି ଟିକେ ସେୟାର କରିଦେଲି। ଆପଣମାନେ ଭାବିବେ ନହେଲେ ଅଣ୍ଡା ତରକାରୀଟା ବି କେମିତି ସେୟାର କରୁଛି କହିକି କିଛି ଖରାପ କମେଣ୍ଟ କରିବେନି। ଆଉ ଏଇଟା ମସଲା ହେଇଗଲା ପରେ ଏଠି ପୁଅ ଅଣ୍ଡା ଆଡ଼୍ କରୁଛି। ଆଉ ଆଜି ଆମର ଅଣ୍ଡା କଷା ହେବ। ଆଉ ଚାଲନ୍ତୁ ମୁଁ ବନେଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ରନ୍ଧା ଆଉ ଖିଆ ସରିଗଲା ପରେ ମୋ ପୁଅ ଟିକେ ଏଇଟା ଖାଇବା ହଜମ କରୁଛି। ଆଉ ଚାଲନ୍ତୁ ତାର ଟିକେ ନାଚ। ସିଏ କିଛି ଶିଖିନି, ନିଜେ ନିଜେ ତା ମନକୁ ଯାହା ଆସେ ସେ ନାଚେ।
ବହୁତ ଜୋରସେ ବର୍ଷା ଆସିଲାଣି, ପୁରା ପାଣି ଛିଟା ମାରୁଛି। ଆଉ ନ୍ୟୁଜ୍ରେ ତ ଦେଉଥିଲା, ଆପଣମାନେ ଶୁଣିଥିବେ ଯେ ବାଲେଶ୍ୱର ଟା ବି ରେଡ଼୍ ଆଲର୍ଟ ଜାରି ହେଇଛି, ଯେହେତୁ ବୋଧେ ବାତ୍ୟାର ଆଗମନ ହେଇଗଲା। ବହୁତ ଜୋରସେ ବର୍ଷା।
ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ହଁ, ସେୟାର କରିବା ପାଇଁ ଆଉ ଲାଇକ୍ କରିବା ପାଇଁ ଆଉ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଚାଲନ୍ତୁ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।